ତ ଗାଇଜ୍, ଆଜି ଆପଣମାନଙ୍କୁ ସୁଭଦ୍ରା ଫର୍ମରେ କ'ଣ କ'ଣ ଲେଖିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଲାଇଭ୍ ଆଜି ଆପଣମାନଙ୍କୁ ବତେଇଦେବି। ମୋ ପାଖରେ ସୁଭଦ୍ରା ଫର୍ମ ମଧ୍ୟ ଅଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ମୋ ପାଖରେ ସୁଭଦ୍ରା ଫର୍ମ ଅଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଏଇଟାକୁ ଆଜି କେମିତି ପୂରଣ କରିବା, କ'ଣ କ'ଣ ଲେଖିବାକୁ ପଡ଼ିବ ସେଠି, ତ ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ କହିଦେବି ଏଇ ଚ୍ୟାନେଲ ମାଧ୍ୟମରେ। ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଛନ୍ତି ଏ ଚ୍ୟାନେଲକୁ, ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଗାଇଜ୍, ଆପଣମାନଙ୍କୁ ଏଇଠି ପୁରା ଡିଟେଲ୍ସ, ଆପଣମାନଙ୍କୁ କୋଉଠି କ'ଣ ଲେଖାଯିବ, ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଆଜି କହିଦେବି। ତ ଆପଣମାନେ ଆଉ କୌଣସି ଅସୁବିଧାର ସମ୍ମୁଖୀନ କରିବେନି। ତ ଚାଲନ୍ତୁ, ଡେରି କରିବାନି, ଆପଣମାନଙ୍କୁ କ'ଣ କ'ଣ ଲେଖିବାକୁ ପଡ଼ିବ ମୁଁ ଆପଣମାନଙ୍କୁ ଲାଇଭ୍ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଠି ଲେଖା ହେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବି ନାମ ଅଛି, ଆପଣମାନେ ଏଇଠି ଏଇ ଘରେ ଆପଣମାନେ ଲେଖିପାରିବେ। ତ ଆପଣଙ୍କର ଯାହା ବି ନାମ ହେଇଥାଉ, ଆପଣମାନେ ଲେଖିପାରିବେ ଏଇ ଘରେ। ତ ଗାଇଜ୍, ତ ଯଦି ଆପଣଙ୍କର ନାଁଟି ଯଦି ବଡ଼ ହେଇଥିବ, ତାହେଲେ ଏଇ ଘରେ ବି ଲେଖିପାରିବେ। ତ ଆଧାର ସଂଖ୍ୟା, ଆଧାର ସଂଖ୍ୟା ମାନେ ଆଧାର ନମ୍ବର, ଏଠି 12 ଡିଜିଟ୍ର ଆଧାର ନମ୍ବର ଏଠି ଦେବେ। ସ୍ୱାମୀ ବା ପିତାଙ୍କ ନାମ, ଯଦି ଆଧାର କାର୍ଡ଼ରେ ଆପଣଙ୍କର ସ୍ୱାମୀଙ୍କ ନାଁ ଅଛି, ଯଦି ସ୍ୱାମୀଙ୍କ ନାଁ ଦେବେ, ଯଦି ପିତାଙ୍କ ନାଁ ଅଛି, ପିତାଙ୍କ ନାଁ ଏଠି ଦେଇପାରିବେ। ଆଧାର ଅନୁଯାୟୀ, ଆଧାର କାର୍ଡ଼ରେ ଯାହା ଅଛି। ତାପରେ ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଆପଣଙ୍କର ଦିନ, ମାସ, ବର୍ଷ ଅନୁସାରେ ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଆପଣମାନେ ଏଠି ଦେଇପାରିବେ। ତ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ବର୍ଗ ଚିହ୍ନ ବା ଚିହ୍ନ ମାରନ୍ତୁ, ବର୍ଗ ଚିହ୍ନ ମାରନ୍ତୁ। ସାଧାରଣ ନା ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତି? ତ ଏଠି ତିନିଟା ଭିତରୁ ଆପଣଙ୍କର ଯୋଉଟା, ସାଧାରଣ ହଉ ବା ଅନୁସୂଚିତ ଜାତି ହଉ ବା ଅନୁସୂଚିତ ଜନଜାତି ହଉ, ଏ ତିନିଟାରୁ ଆପଣଙ୍କୁ ଗୋଟେ ହେଲେ ଠିକ୍ ମାରିତେ ପଡ଼ିବ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ ଅଟେ। ତ ଆପଣଙ୍କର ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଏବେ ହିଁ କରିନିଅନ୍ତୁ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଏଠି ଦେଇଦେବେ। ତାପରେ ବିକଳ୍ପ ମୋବାଇଲ ନମ୍ବର, ଯଦି ଅଲ୍ଟରନେଟ୍ ନମ୍ବର, ଆପଣଙ୍କ ଘରର ଯାହାର ବି ନମ୍ବର ଗୋଟେ ଏଠି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଜିଲ୍ଲା, ଜିଲ୍ଲା ଦେବେ। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ଆପଣଙ୍କ ଗାଁ ନାଁ ଲେଖିବେ, ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁ ଲେଖିବେ, ଆପଣଙ୍କ ବ୍ଲକ ନାଁ ଲେଖିବେ, ଆପଣଙ୍କ ୱାର୍ଡ ନାଁ ଲେଖିବେ, ୱାର୍ଡ ନମ୍ବର, ଆପଣଙ୍କର ୱାର୍ଡ ନମ୍ବର ଲେଖିବେ, ଆପଣଙ୍କର ସହର ବା ନଗରର ନାଁ ଲେଖିବେ। ତାପରେ ଏଠି ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ ନା ଆଧାର ସଂଯମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ନମ୍ବରଟା ଲିଙ୍କ ଅଛି, ତ ସେଇ ବ୍ୟାଙ୍କ ନାମଟା ଏଠି ଲେଖିବେ। ତାପରେ ଆପଣଙ୍କର ଅଲଗା ସବୁ ଫର୍ମ ଅଛି, ତ ସେଠି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପାସପୋର୍ଟ ଫଟୋ, ବହୁତ ସାରା ଡକୁମେଣ୍ଟ ଅଛି ଆପଣଙ୍କର। ତ ଆପଣ ସେଠି ଫୁଲଫିଲ୍ କରିପାରିବେ। ସେଟା CSC centre ବା ଜନସେବା କେନ୍ଦ୍ରରେ ସେଠି ଆପଣମାନେ ସେମାନେ ଯାହା ବି ଡକୁମେଣ୍ଟ ମାଗିବେ, ତ ଆପଣମାନେ ସେଟା ଦେଇକି ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଟୋଲ୍ ଫ୍ରି ନମ୍ବର 14678, ଏଇ ନମ୍ବରରେ ମଧ୍ୟ କଲ୍ କରିକି ଆପଣମାନେ ସୁଭଦ୍ରା ଯୋଜନା ଫର୍ମ ଭରିପାରିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଇଛି। ଆପଣମାନଙ୍କୁ ଏଇଠି ଟୋଲ୍ ଫ୍ରି ନମ୍ବର ଆଉ ଦରକାର ପଡ଼ିବନି, କାହିଁକିନା ମୁଁ ଆପଣମାନଙ୍କୁ ଭଲସେ ବୁଝେଇ ଦେଇଛି। ଆଉ ଏଇଟା ଗୋଟେ ରହିଯାଇଥିଲା ଶାରୀରିକ ଭିନ୍ନକ୍ଷମ। ଆପଣଙ୍କ ଶାରୀରିକ ଭିନ୍ନକ୍ଷମ ଅଛି ନା ନାହିଁ? ଯଦି ଅଛି, ତାହେଲେ ଠିକ୍ ଚିହ୍ନ ମାରିବେ, ଯଦି ନାହିଁ ଭୁଲ ଚିହ୍ନରେ ଏଠି ନାଁରେ ଠିକ୍ ଚିହ୍ନ ମାରିବେ। ନାହିଁ ଯଦି ଅଛି ଯଦି ଏଇଠି ଠିକ୍ ମାରିବେ, ନାହିଁ ଯଦି ଏଇଠି ଠିକ୍ ମାରିବେ। ତ ଗାଇଜ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତ ନିହାତି ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ ଆଜି ଆପଣମାନଙ୍କୁ କହିଦେଇଛି କି ସୁଭଦ୍ରା ଯୋଜନା ଫର୍ମରେ କ'ଣ କ'ଣ ଲେଖିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଡିଟେଲ୍ସ ମୁଁ କହିଦେଇଛି। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ହେଲ୍ପ ରିଲେଟେଡ୍ ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚ୍ୟାନେଲ ନାଁ ହେଉଛି ଜିତୁ ଟେକ୍ 2.0।